ଫିଲ୍ମ ଦୁନିଆର ସବୁ ରେକର୍ଡ ଭାଙ୍ଗିବାକୁ ଯାଉଛି ବଲିଉଡ ଇଣ୍ଡଷ୍ଟ୍ରିର କିଙ୍ଗ ଖାନଙ୍କ ମୁଭି ପଠାନ। ହୁଏତ ଏହା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ଏହା ସତ। ଏମିତିକି ବାହୁବଳୀ ଠାରୁ ଆରମ୍ଭ କରି କେଜିଏଫ୍ର ମଧ୍ୟ ରେକର୍ଡ ଭାଙ୍ଗି ସାରିଲାଣି ଏ ଫିଲ୍ମ। କହିବାକୁ ଗଲେ ଚଳଚ୍ଚିତ୍ର ଦୁନିଆରେ ଇତିହାସ ସୃଷ୍ଟି କରିବାକୁ ଯାଉଛି ଶାହରୁଖ, ଦୀପିକା ଏବଂ ଜନ୍ ଆବ୍ରାହମଙ୍କ ଅଭିନୀତ ଫିଲ୍ମ ପଠାନ। କାରଣ 1000 କୋଟି କ୍ଲବରୁ ଶାହରୁଖ ଖାନଙ୍କ ପଠାନ ମାତ୍ର 4 କୋଟି ଦୂରରେ। ଶାହରୁଖ ଖାନଙ୍କ ଫିଲ୍ମ ପଠାନ ବକ୍ସ ଅଫିସରେ ଖୁବ୍ ଭଲ ଚାଲିଛି। 26 ଦିନରେ ବିଶ୍ୱବ୍ୟାପୀ ଚଳଚ୍ଚିତ୍ର ହୋଇଛି ଏହି ଫିଲ୍ମ। ରବିବାର ଶାହରୁଖ ଖାନ, ଦୀପିକା ପାଦୁକୋନ ଏବଂ ଜନ୍ ଆବ୍ରାହମଙ୍କ ଅଭିନୀତ ପଠାନ ଫିଲ୍ମ ଏକ ବ୍ଲକ୍ ବଷ୍ଟର ଭାବେ ପରିଣତ ହୋଇଛି। ଜାନୁଆରୀ 25ରେ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିଥିବା ଚଳଚ୍ଚିତ୍ର ଲଗାତାର 4 ସପ୍ତାହ ପରେ ମଧ୍ୟ ଭଲ ରୋଜଗାର କରୁଛି। ଏମିତିକି 26 ଦିନରେ ପଠାନ ଫିଲ୍ମର ବିଶ୍ୱବ୍ୟାପୀ ସଂଗ୍ରହ ଭଲ ରହିଛି। 4 ବର୍ଷ ପରେ ଶାହରୁଖ ଖାନଙ୍କ ପ୍ରତ୍ୟାବର୍ତ୍ତନ ଅନେକ ରେକର୍ଡ ସୃଷ୍ଟି କରିଛି। ସବୁ ଫିଲ୍ମର ରେକର୍ଡ କାଟିଛି ଏହି ଫିଲ୍ମ। ଏମିତିକି ଫିଲ୍ମ ପଠାନ ପ୍ରଭାସଙ୍କ ବାହୁବଳୀ 2, ଅଭିନେତା ୟଶଙ୍କ କେଜିଏଫ୍ 2, ଅନୁପମ ଖେରଙ୍କ କଶ୍ମୀର ଫାଇଲ୍ ଭଳି ରେକର୍ଡକୁ ମଧ୍ୟ ଭାଙ୍ଗିଦେଇଛି। 2017ରେ ଆସିଥିବା ପ୍ରଭାସଙ୍କ ଚଳଚ୍ଚିତ୍ର ବାହୁବଳୀ 2ରେ 510 କୋଟି ଟଙ୍କା ସଂଗ୍ରହ ହୋଇଥିଲା। ବର୍ତ୍ତମାନ ପଠାନ 1000 କୋଟି କ୍ଲବ ଠାରୁ ମାତ୍ର 4 କୋଟି ଦୂରରେ ଅଛି। ଏହା ସହିତ ବର୍ତ୍ତମାନ ପଠାନର ଇଣ୍ଡଷ୍ଟ୍ରି ଟ୍ରାକର ମୋଟ ଆୟ ହେଉଛି 992 କୋଟି। ସିଦ୍ଧାର୍ଥ ଆନନ୍ଦଙ୍କ ନିର୍ଦ୍ଦେଶିତ ୟଶରାଜ ବ୍ୟାନରର ସ୍ପାଇ ୟୁନିଭର୍ସ ଫିଲ୍ମ ପଠାନ ଏସ୍ ରାଜାମୌଲିଙ୍କ ଚଳଚ୍ଚିତ୍ର ବାହୁବଳୀ 2କୁ ମଧ୍ୟ କାଟିଦେଇଛି। ଅଧିକ ଟଙ୍କା ରୋଜଗାର କରି ନୂତନ ରେକର୍ଡ ସୃଷ୍ଟି କରିଛି ଫିଲ୍ମ ପଠାନ। ଏହା ସହିତ ପ୍ରଥମ ଭାରତୀୟ ଆୟ କରିଥିବା ଭାରତୀୟ ଚଳଚ୍ଚିତ୍ର ପଠାନ ଆଉ ଏକ ଇତିହାସ ସୃଷ୍ଟି କରିଛି। ଇତିହାସ ସୃଷ୍ଟି କରିବାକୁ ଯାଉଛି ମଧ୍ୟ। କହିବାକୁ ଗଲେ ଏ ଫିଲ୍ମର ଦର୍ଶକ ଦିନକୁ ଦିନ ବଢ଼ିବାକୁ ଲାଗିଛନ୍ତି। ଆଉ ମାତ୍ର 2 ସପ୍ତାହରେ ଫିଲ୍ମ 1000 କୋଟିର କ୍ଲବରେ ପହଞ୍ଚିବ। ସେଥିପାଇଁ ଏହି ଫିଲ୍ମରେ ଅଭିନୟ କରିଥିବା କଳାକାରମାନେ ମଧ୍ୟ ବେଶ ଖୁସି ଅଛନ୍ତି, କାରଣ ପଠାନ ଭାଙ୍ଗିବାକୁ ଯାଉଛି ଚଳଚ୍ଚିତ୍ର ଦୁନିଆର ସବୁ ରେକର୍ଡ ଆଉ ସୃଷ୍ଟି କରିବାକୁ ଯାଉଛି ଆଉ ଏକ ଇତିହାସ। ବ୍ୟୁରୋ ରିପୋର୍ଟ, ଡୁମାଣି ଟିଭି।